କରୁଛି, ସିଏ ମଞ୍ଚକୁ ଆସିବେ। ଯେହେତୁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ।
ଗଳାରେ ଟିକେ ଛେପ ଢୁକିକି ଗଳାକୁ ଟିକେ ମାଲିସ କରନ୍ତୁ, ମାସାଜ। ଓମ୍ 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 ଓମ୍।
ତାପରେ ଆମର କାର୍ଯ୍ୟକୁ ସମାପନ ନେବା।
ଅନ୍ତର୍ଜାତୀୟ ଯୋଗ ଦିବସ ବର୍ତ୍ତମାନ 9 ବର୍ଷ ବର୍ତ୍ତମାନ ପୁରିଲା। ଯାହା ମୋର ଅନୁଭୂତିରେ ଯୋଗ ଯେଉଁଠି ଅଛି ସେଇଠି ଶରୀର ସୁସ୍ଥ ଅଛି,
ଟିକେ ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ।
ରୋଗ ନାହିଁ,
ରୋଗ ନାହିଁ। ରୋଗ ନିରାକରଣ ବ୍ୟବସ୍ଥା ଇଏ। ସାରା ବିଶ୍ୱରେ ଆଜି ହାର୍ଟ, ସୁଗାର, ଅଣ୍ଟା ବଥା, ସ୍ପଣ୍ଡିଲାଇଟ୍ ବିଭିନ୍ନ ପ୍ରକାର ରୋଗ ଆଜି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ଯୋଗ ମାଧ୍ୟମରେ ହିଁ ତାକୁ ସମାଧାନ କରାଯାଇପାରିବ। ଯାହା ମୋର ଅନୁଭୂତି ଯାହା ଆଜି ଅଛି, ଗଲା ବର୍ଷ ବି କରିଥିଲୁ, ଆଜି ବି କରୁଛୁ। ଏବଂ ଯେଉଁଟାକି ଆମେ ଶରୀର ଯଦି ଠିକ୍ ନାହିଁ, ମନ ଯଦି ଠିକ୍ ନାହିଁ, ଅନ୍ତର ଆତ୍ମା ଯଦି ଠିକ୍ ନାହିଁ, ତାହେଲେ କେବେ ତୁମେ ଆଗକୁ ବଢ଼ିପାରିବ ନାହିଁ। ଯଦି ଶରୀର ସୁସ୍ଥ ଅଛି, ଶରୀର କେମିତି ସୁସ୍ଥ ହେବ? ଯୋଗ ଦ୍ୱାରା ହିଁ ସୁସ୍ଥ ହେବ। ଆଜିକାଲି ଯେଉଁ ମେଡ଼ିସିନ ଡୁପ୍ଲିକେଟ୍ ହେଲାଣି, ଏ ମେଡ଼ିସିନରେ କିଛି ମୂଲ୍ୟ ନଥାଏ। ମେଡ଼ିସିନ ଖାଇବା ଅପେକ୍ଷା ଯୋଗ କରିବା ନିହାତି ଆବଶ୍ୟକ।
ଆପଣ
ଆଜି ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ବଡ଼ି ପୁରା ଫିଟନେସ୍ ଅଛି, ବଡ଼ି ଅଛି, ମନ ଶାନ୍ତି ଅଛି।
ନିଦ ବି ଟିକେ ପଡ଼ିଗଲା ପୁରା ଲାଗୁଛି।
ନିଦ ମଝିରେ ନିଦ ଟିକେ ହେଇଗଲା।
ହସିଲେ, କେତେ ହସିଲେ?
ହଁ, ମୁଁ ତ ହସିବା ଲୋକ, ଭଲକିରି ହସିଛି, ହସିବା ଲୋକ। ଆଉ ମୋ
ନାଇଁ, ରାଜନୀତିକ ଲୋକମାନେ ଟିକେ ଚିନ୍ତାରେ ରୁହନ୍ତି ବିଭିନ୍ନ ସ୍ତରରେ, ମେଣ୍ଟାଲ ପ୍ରେସର ରୁହେ, ଯୋଗଟା ଦୂର କରିବ ନା?
ନାଇଁ, ନାଇଁ, ମେଣ୍ଟାଲି ପ୍ରେସର ଯାହାକୁ ଆଶା ଥାଏ, ଆକାଂକ୍ଷା ଥାଏ, ତାଙ୍କେ ମେଣ୍ଟାଲ ପ୍ରେସର ରୁହନ୍ତି। ଆମକୁ ନା ଆଶା ଅଛି ନା ଆକାଂକ୍ଷା ଅଛି, ଢୋ ଅଛି।
ମେଣ୍ଟାଲ ପ୍ରେସର ନାହିଁ ହେଲେ।
ମେଣ୍ଟାଲ ପ୍ରେସର କିଛି ନାହିଁ, ଢୋ ଢୋ। ଆଉ ଯୋଗଟା ନିହାତି ଭାବରେ ଭଲ ଲାଗିଛି ଏବଂ ମନ ଫୁର୍ତ୍ତି ଅଛି।
ଭାଲୁ ଭାଇନା ସବୁବେଳେ କ'ଣ ସକାଳୁ ଉଠିକି ଯୋଗ କରନ୍ତି ନା ଆଜି?
ନାଇଁ, ମୁଁ କରିପାରେନି, କାହିଁ ମିଛ କଥା ଗୋଟେ କହିବି, ମୁଁ ଯୋଗ କରିପାରେନି।
ସକାଳେ କେତେବେଳେ ଉଠନ୍ତି?
ମୁଁ ସକାଳ 6, 6:30, 7 ଭିତରେ ଉଠେ, କିନ୍ତୁ ମୁଁ ଫିଜିଓଥେରାପି ଡେଲି କରେ, ଫିଜିଓଥେରାପି କରେ।
ଯୋଗ? ତ ଆଜି ଯୋଗଟା ଭଲ ଲାଗିଲା?
ଯୋଗଟା ଭଲ ଲାଗିଲା, ବହୁତ ଭଲ ଲାଗିଲା।